ଜଗନ୍ନାଥ ଧର୍ମ ସଂସ୍କୃତି ସବୁ ଧର୍ମ ସଂସ୍କୃତିର ସାରବସ୍ତୁ। ଏଠାକାର ବିଧି ବିଧାନ, ପରମ୍ପରା, ନୀତି ନିୟମ, ଉପାସନା ପଦ୍ଧତି, ଉତ୍ସବ, ଯାନିଯାତ୍ରା ସବୁ ଅନନ୍ୟ, ଅସାଧାରଣ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ଜଗନ୍ନାଥ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତି ଯେପରି ପ୍ରସିଦ୍ଧ ଓ ବିଶ୍ୱବିଶ୍ରୁତ, ଜଗନ୍ନାଥ ଧାମ ଓ ଏଠାରେ ପ୍ରଚଳିତ ଧର୍ମ ଦର୍ଶନ ସେହିପରି ବ୍ୟାପକ ଓ ଲୋକାଦୃତ। ଜଗନ୍ନାଥ ସଂସ୍କୃତିର ସେହିପରି ଏକ ଅନନ୍ୟ ଓ ରହସ୍ୟମୟ ପରମ୍ପରା ହେଲା ନବକଳେବର। ନବକଳେବର ଏମିତି ଏକ ପ୍ରକ୍ରିୟା ଯାହା ମଣିଷ ଜାତିର ଜୀବନ ଦର୍ଶନ ସହ ସମ୍ପୃକ୍ତ। ଦେହଧାରୀ ମଣିଷ ଯେପରି ଆୟୁଷ ଶେଷରେ ଶରୀର ତ୍ୟାଗ କରେ, ଆତ୍ମା ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରେ, ଠିକ୍ ସେହିପରି ଦିଅଁମାନଙ୍କର ମାନବୀୟ ଲୀଳା। ପ୍ରଭୁଙ୍କର ମାନବ ଲୀଳାର ତାତ୍ପର୍ଯ୍ୟ ହେଉଛି ମଣିଷକୁ ଜୀବନର କ୍ଷଣଭଙ୍ଗୁର ସ୍ଥିତି ବାବଦରେ ଶିକ୍ଷା ପ୍ରଦାନ କରିବା। ଜୀବନ କ୍ଷଣସ୍ଥାୟୀ, ତେଣୁ ଭଲ କର୍ମ କରିବା ଉଚିତ। ପଞ୍ଚଭୂତର ଏ ଶରୀର ନଶ୍ୱର ହେଲେ ମଧ୍ୟ ଆତ୍ମା ଅବିନଶ୍ୱର। ଶରୀର ନଷ୍ଟ ହୁଏ, ମାତ୍ର ଆତ୍ମା ନୂତନ ଶରୀର ଧାରଣ କରେ। ଏହି ଦର୍ଶନକୁ ନବକଳେବର ମାଧ୍ୟମରେ ପ୍ରଚାର କରେ ଜଗନ୍ନାଥ ସଂସ୍କୃତି।
2015 ମସିହା ଚଳିତ ଶତାବ୍ଦୀର ପ୍ରଥମ ନବକଳେବର, ତାହା ପୁଣି 19 ବର୍ଷ ପରେ। ସମସ୍ତ ଶାସ୍ତ୍ରୀୟ ବିଧି ପାଳନ ପୂର୍ବକ ଅନ୍ୟ ବିଗ୍ରହଙ୍କ ପରି ଚିହ୍ନଟ ହୋଇଥିଲା ମା ସୁଭଦ୍ରାଙ୍କ ଦାରୁ। ଆମେ ଆଜି ଅଛୁ ସେଇ ପବିତ୍ର ମାଟିରେ, ଯେଉଁଠି ଚିହ୍ନଟ ହୋଇଥିଲେ ମା ସୁଭଦ୍ରା।
ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ହୋଇଥିଲା 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। 2015 ନବକଳେବର ସମୟରେ ପାରମ୍ପରିକ ଓ ଶାସ୍ତ୍ରୀୟ ନିୟମ ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ। ସେହି ଅନୁସାରେ ଶ୍ରୀ ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଥିଲା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗଗଡ଼ ଗାଁରେ। ଏହି ଜିଲ୍ଲାରେ ରହିଛି ମହାନ ଶକ୍ତିପୀଠ ଶାରଳା ମନ୍ଦିର। ତେଣୁ ଏହି ସମଗ୍ର କ୍ଷେତ୍ରକୁ କୁହାଯାଏ ଶାରଳା ମଣ୍ଡଳ। 2015 ଏପ୍ରିଲ ମାସରେ ଏହି ଅଢ଼ଙ୍ଗଗଡ଼ରୁ ମିଳିଥିଲା ଶ୍ରୀ ସୁଭଦ୍ରାଙ୍କ ଦାରୁର ସନ୍ଧାନ। ଦାରୁ ଚିହ୍ନଟର ଯେଉଁ ସବୁ ଲକ୍ଷଣ ଓ ନୀତି ନିୟମ ରହିଛି, ସବୁ ଲକ୍ଷଣ ରହିଥିଲା ଏହି ଦାରୁରେ। ନିୟମ ଓ ବିଧି ଅନୁଯାୟୀ ଅନେକ ପାରମ୍ପରିକ କାର୍ଯ୍ୟକ୍ରମ କରାଯାଇଥିଲା। ଯେପରି ବିଧି ଅନୁସାରେ ପୂଜା, ଯଜ୍ଞ ଇତ୍ୟାଦି କ୍ରିୟା ସମାପନ କରାଯାଇ ଦାରୁ ଛେଦନ ହୋଇଥିଲା ଏବଂ ଶଗଡ଼ିରେ ଦାରୁ ଯାଇଥିଲା ଶ୍ରୀକ୍ଷେତ୍ରକୁ। ସେଥିରେ ନିର୍ମିତ ହୋଇଥିଲା ଭଉଣୀ ଶ୍ରୀ ସୁଭଦ୍ରାଙ୍କ ବିଗ୍ରହ। ବ୍ରହ୍ମ ସଂସ୍ଥାପନ ଓ ଅନ୍ୟାନ୍ୟ ବିଧି ପରେ ସେହି ପ୍ରତିମା ବା ବିଗ୍ରହ ଏବେ ପୂଜିତ ହେଉଛନ୍ତି ଶ୍ରୀମନ୍ଦିରରେ। ପ୍ରତିବର୍ଷ ଭାଇମାନଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି ରଥଯାତ୍ରାରେ, ଦର୍ଶନ ଦେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ।
ଆମେ ସବୁଦିନ ଏ ମନ୍ଦିରକୁ ଆସୁ, କିନ୍ତୁ ଗଛ ଦେଖୁ, ପୂଜା କରୁ, କିନ୍ତୁ କେବେ ବି ଭାବିନଥିଲୁ ଯେ ମାନେ ଏ ଗଛ ଦିନେ ଦାରୁ ହେବ ବୋଲି। କିନ୍ତୁ ଏମିତି ଆମର ସୌଭାଗ୍ୟ ଏ ଗାଁର, କିନ୍ତୁ ଆମ ଗଛ, ଗାଁର ଗଛ ଯାଇକି ମାନେ ପୁରୀରେ ସୁଭଦ୍ରା ଦାରୁ ରୂପରେ ପୂଜା ପାଉଛି, ମା ସୁଭଦ୍ରା ରୂପରେ। ବହୁତ ଲୋକ ବି ସେଠିକି ଦର୍ଶନ କରୁଛନ୍ତି। ଏଇଟା ଆମ ଗାଁର ଗୋଟେ ଗର୍ବିତ, ଆମ ଗାଁର ନାଁ ସବୁଦିନ ପାଇଁ ରହିଗଲା। ଆମେ ଏ ଗାଁକୁ ବୋହୂ ହେଇ ଆସିଛୁ ବୋଲି ଆମେ ନିଜକୁ ବି ବହୁତ ଗର୍ବିତ ଅନୁଭବ କରୁଛୁ।
2015ରେ ଦାରୁ ହେଲା। ଯେଉଁ ଆମର ଯେଉଁମାନେ ଚିହ୍ନଟ କରନ୍ତି ଜଗନ୍ନାଥଙ୍କ ଏବଂ ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନେ, ସେମାନେ ସବୁଠୁ ଚାରିଆଡ଼େ ବୁଲି ଚିହ୍ନଟ କଲେ। ଭଗବାନଙ୍କ ଆଦେଶରେ ସେମାନେ ଯେତେବେଳେ ଆସି ଏଠି ପହଞ୍ଚିଲେ, ପ୍ରଥମେ ଆସି ଦେଖିଲେ, ଦେଖିକି ତାଙ୍କ ବାଡ଼ଗ୍ରାହୀ ଯିଏ ଆସି ଦେଖିକିରି ଦେଖିଦେଲେ ଯେତେବେଳେ ଗଛ ଏବଂ ତା ସୁଗନ୍ଧିତରେ ମୋହିତ ହୋଇଗଲେ। କହିଲେ ଏ ହିଁ ଏକମାତ୍ର ସୁଭଦ୍ରାଙ୍କ ଦାରୁ ହେବା ପାଇଁ ପ୍ରକୃତ ଉପଯୁକ୍ତ ଯୋଗ୍ୟ ଗଛ। କାରଣ ଭଗବାନଙ୍କର ଯେଉଁ ଯେଉଁ ଚିହ୍ନ ଯାହା ଯାହା ଦରକାର ତାହା ସବୁକିଛି ଥିଲା। ଏପଟେ ଉଇହୁଙ୍କା, ବେଲବୃକ୍ଷ, ସାହାଡ଼ା ବୃକ୍ଷ ଏବଂ ଯେଉଁ ଅରୁଣ ବୃକ୍ଷ, ହୁଙ୍କା ଏବଂ ନଦୀ ବା ପୁଷ୍କରିଣୀ କୂଳରେ, ସେପଟେ ଅଂଶୁପା ନଦୀ କୂଳରେ ଏବଂ ଭଗବାନଙ୍କ ପବିତ୍ର ସ୍ଥାନରେ ପ୍ରତିଟା ଜିନିଷ ଯାହା ଯାହା ତାଙ୍କର ଦରକାର ସବୁ ଲକ୍ଷଣ ସେଠି ପରିପୂର୍ଣ୍ଣ ପାଇ ସେ କହିଲେ ଆମେ ଆକୁ ଦାରୁ କରିବୁ। କିନ୍ତୁ ଆମେମାନେ ବହୁତ ଦୁଃଖିତ ହେଲୁ, କାହିଁକି ନା ଏଇ ଯେଉଁ ଗଛ ଇଏ ବହୁ ଦିନର ସାକ୍ଷୀ ହେଇ ରହିଥିଲା ନୀଳକଣ୍ଠଙ୍କ ପାଖରେ, ଯେ କି ଦେଖ ଲିମ୍ବ ଗଛର ପତ୍ର ପିତା ନୁହେଁ।
ଯେବେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ହୁଏ, ସେବେ ଅଧିଆମାନେ ଦିଗ ଅନୁସରଣ କରି ପହଞ୍ଚି ଯାଇଥିଲେ ଜଗତସିଂହପୁର ଜିଲ୍ଲାର ଅଡ଼ଙ୍ଗଗଡ଼ ଗ୍ରାମରେ, ଯେଉଁଠି କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ବାବା ନୀଳକଣ୍ଠେଶ୍ୱର। ଆଉ ଏଇଠି ଚିହ୍ନଟ ହୋଇଥିଲା ମା ସୁଭଦ୍ରାଙ୍କ ଦାରୁ।
ଶ୍ରୀ ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଥିଲା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗଗଡ଼ ଗାଁରେ। କାହିଁ କେଉଁ କାଳରୁ ଏହି ସ୍ଥାନର ମାହାତ୍ମ୍ୟ ରହିଆସିଛି, କାରଣ ଏଠାରେ ରହିଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ଶୈବକ୍ଷେତ୍ର ଭାବରେ ପ୍ରସିଦ୍ଧ। ତେଣୁ ଅନେକ ବର୍ଷ ଧରି ଏଠାରେ ଏକ ପବିତ୍ର ବାତାବରଣ ରହିଆସିଥିଲା। ଚିହ୍ନଟ ନିମ୍ବ ବୃକ୍ଷକୁ ନେଇ ପୂର୍ବରୁ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି ବୋଲି କୁହାଯାଏ। ସ୍ଥାନୀୟ ଲୋକମାନେ ତ କୁହନ୍ତି, ନିମ୍ବ ଗଛର ପତ୍ର ପିତା ହେଲେ ବି ଏହି ବୃକ୍ଷର ପତ୍ର କିନ୍ତୁ ପିତା ନୁହେଁ, ବରଂ ମିଠା ଲାଗେ। ଅନେକ ତ ଦେଶ ବିଦେଶକୁ ସାଙ୍ଗରେ ନେଇଯାଇଛନ୍ତି ଏହି ଦାରୁ ବୃକ୍ଷର ପତ୍ର। ଅନେକ ଦିନ ଧରି ଯେମିତି ଏକ ଆଶ୍ଚର୍ଯ୍ୟ ଥିଲା ଏହି ବୃକ୍ଷଟି, ସତେ ଯେପରି ସେହି ଅଲୌକିକତାକୁ ପାଥେୟ କରି ଏଠାରେ ବହୁ ବର୍ଷ ଧରି ଦଣ୍ଡାୟମାନ ଥିବା ନିମ୍ବ ବୃକ୍ଷଟି ମା ସୁଭଦ୍ରାଙ୍କ ଦାରୁ ପ୍ରତିମା ପାଲଟିବା ପାଇଁ ଅପେକ୍ଷାରତ ଥିଲା। ବୃକ୍ଷର ସେହି ମହାପ୍ରତୀକ୍ଷାର ଅନ୍ତ ଘଟିଥିଲା ସେହିଦିନ, ଯେଉଁଦିନ ଏହା ମା ସୁଭଦ୍ରାଙ୍କ ଦାରୁ ପାଇଁ ଉପଯୁକ୍ତ ବୋଲି ଚିହ୍ନଟ ହୋଇଥିଲା। ଭାଗ୍ୟ ବଦଳି ଯାଇଥିଲା ସାଧାରଣରୁ ଅସାଧାରଣ ପାଲଟିଥିବା ଏହି ପବିତ୍ର ଦାରୁବୃକ୍ଷର।
ଏହା ଆଗରୁ ମଧ୍ୟ ଆମେ ସେ ଗଛକୁ ଦେଖି ନିଜେ ନିଜେ ଜାଣିପାରୁ ଯେ କି ଗଛର ପତ୍ର ନିମ୍ବ ପତ୍ର ହେଇକି ବି କାହିଁକି ପିତା ଲାଗୁନାହିଁ ଏବଂ ଗଛର ବର୍ଣ୍ଣ କାହିଁକି ଯେ କି ହରିଦ୍ରା ବର୍ଣ୍ଣ ଏବଂ କାହିଁକି ଏ ଗଛ ଚାରିକର ସୁଗନ୍ଧିତ ଅଗୁର ଚନ୍ଦନର ବାସ୍ନା ହୁଏ। ଆମେ କିନ୍ତୁ ଭାବୁ ଯେ କି ଏହା ଏକ ଦେବବୃକ୍ଷ, ଯେ ଠାକୁରଙ୍କ କୃପାରୁ ଏହା ହେଇଛି, ଆଉ ତାକୁ ଆମେ ପୂଜା ପାଠ ସେମିତି କରି ଆସିଥାଉ। କିନ୍ତୁ ଶେଷରେ ଯେତେବେଳେ ସେ ସୁଭଦ୍ରାଙ୍କ ଦାରୁ ହେଲା ବା ସୁଭଦ୍ରାଙ୍କ ଦାରୁ କାର୍ଯ୍ୟ 2015ରେ ଲାଗିଲା, ସେତେବେଳେ ଆମେ ଦେଖି ବହୁତ ଖୁସି ହେଇଗଲୁ।
ମୁଁ 14 ବର୍ଷ ବୟସରୁ ଏ ଠାକୁରଙ୍କର ସେବା କରେ ଏବଂ ଏ ଠାକୁରଙ୍କ ସାମ୍ନାରେ ଗୋଟେ ଲିମ୍ବ ଗଛ ଥିଲା। ସେ ଲିମ୍ବ ଗଛର ପତ୍ର ମିଠା ଥିଲା। ଅଧିକାଂଶ ଲୋକ ଆମର ଏଠିକି ସବୁ ଯିଏ ଆସନ୍ତି, ସମସ୍ତେ ଆସିକରି ସେ ଲିମ୍ବ ଗଛ ପତ୍ର ଚାଖନ୍ତି ଏବଂ ସେ ଗଛ ମୂଳେ ପାଣି ଫାଣି ଦିଅନ୍ତି, ମୁଣ୍ଡିଆ ମାରନ୍ତି, ଏମିତି ହେଇକି ଯାଆନ୍ତି। ମୁଁ ଯେବେ ଆସେ ସେ ଗଛ ମୂଳେ ଆଗ ପାଣି ଟୋପେଇ ଦେଲେ, ମୁଣ୍ଡିଆ ମାରିଲେ, ତାପରେ ଏଠିକି ମନ୍ଦିରକୁ ଆସିକରି ଠାକୁରଙ୍କୁ ପୂଜା କରେ। କିଛି ଦିନ ଗଲା ପରେ ଆମର ଯେଉଁ ଦାରୁ ହେଲା, ତାର ପୂର୍ବ ବର୍ଷ ମୁଁ ଏଇ ମନ୍ଦିରରେ ପୂଜା କରୁଛି। ଜଣେ କଳା ବେଶ ହେଇକି ଜଣେ ବ୍ରାହ୍ମଣ ଲୋକ ଆସିକି ପହଞ୍ଚିଲେ। ସେ ମୋତେ କହିଲେ ଭାଇନା, ଠାକୁରଙ୍କ ପାଖରେ ଟିକେ ମୁଁ କ୍ଷୀରି ଭୋଗ କରିବି। ସେ ତାଙ୍କର କ୍ଷୀର ଫିର ଆଣିଥିଲେ, ମୁଁ କ୍ଷୀରି ଭୋଗ କଲି। କହିଲେ ଭାଇନା, ଟିକେ ସେ ନେଇକରି ସେ ଲିମ୍ବ ଗଛ ମୂଳେ ଟିକେ ଭୋଗ ଲଗାନ୍ତୁ। ଆଶ୍ଚର୍ଯ୍ୟଜନକ ଜିନିଷ, ସେ କ୍ଷୀରି ମନ୍ଦିରରେ ପୂଜା କଲି, ମନ୍ଦିରରୁ ଆଉ କ୍ଷୀରି ନେଇକରି ମୁଁ ଲିମ୍ବ ଗଛ ମୂଳେ ପୂଜା କରିକି ଆସିଲା ବେଳକୁ ମୁଁ ଆଉ ସେ ଲୋକକୁ ପାଇଲି ନାହିଁ। ସେଇଠି ମୋ ମନରେ ଗୋଟେ ଭାରି ଦୁଃଖ ହେଲା। ତାପରେ ଏମିତି ହେଇକରି ଆଉ ଲୋକକୁ ନ ପାଇବାରୁ ମୋ ମନରେ ଭାରି ସେଇଦିନରୁ ସନ୍ଦେହ ହେଲା। ତାପରେ ସେଇଠୁ ଦାରୁ ହେଇଗଲା। ତା ଦାରୁ ଆସିଲେ, ଆସିକି ଦାରୁ କରିକି ନେଇଗଲେ। ସେଥିପାଇଁ ମୋ ମନରେ ବହୁତ ଦୁଃଖ। ସେ ଗଛଟାକୁ ମୁଁ ଯେହେତୁ ପୂଜା କରୁଥିଲି, ସେ ଯେବେଠାରୁ ଯାଇଛି ସେବେଠାରୁ ମୋ ଅନ୍ତର କାନ୍ଦୁଛି।
କବି ଗୀତରେ ଗାଇଛନ୍ତି, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ଚାନ୍ଦମୁହିଁ। ଆମ ଯୌଥ ପରିବାରର ପ୍ରତିଭ ହେଉଛନ୍ତି ମହାପ୍ରଭୁଙ୍କ ପରିବାର, ଯେଉଁଠି ମହିଳାଟିଏ ହେଇଥିଲେ ବି ତାଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରାଯାଏନି। ପୁରୁଷଙ୍କ ଭଳି ସମାନ ଅଧିକାର ଓ ମର୍ଯ୍ୟାଦା ମିଳେ ପରିବାରରେ। ସମାନ ଭାବରେ ଏହି ଭାବଧାରାର ପ୍ରତୀକ ହେଉଛି ଜଗନ୍ନାଥ ସଂସ୍କୃତି।
ବଡ଼ ଭାଇ ଶ୍ରୀ ବଳଭଦ୍ର, ସାନ ଭାଇ ଶ୍ରୀ ଜଗନ୍ନାଥ, ସେମାନଙ୍କ ସହ ସବୁବେଳେ ଉପସ୍ଥିତ ରହିଥାନ୍ତି ସାନ ଭଉଣୀ ଶ୍ରୀ ସୁଭଦ୍ରା। ଯେମିତି ଆମ ପରିବାରରେ ବଡ଼ ଭାଇମାନଙ୍କ ଗହଣରେ ଅଲିଅଳି ସାନ ଭଉଣୀ, ରତ୍ନ ସିଂହାସନରେ ଦୁଇ ଭାଇଙ୍କ ମଝିରେ ବିରାଜମାନ କରନ୍ତି। ପୁଣି ରଥଯାତ୍ରାରେ ଆଗରେ ସବା ବଡ଼ ଭାଇ ଶ୍ରୀ ବଳଭଦ୍ର, ପଛରେ ବଡ଼ ଭାଇ ଶ୍ରୀ ଜଗନ୍ନାଥଙ୍କ ସହ ମଝିରେ ଯାତ୍ରା କରନ୍ତି ଭଉଣୀ ଶ୍ରୀ ସୁଭଦ୍ରା। ନାରୀ ଅବଳା ଦୁର୍ବଳା ନହେଲେ ବି ଭାଇର କର୍ତ୍ତବ୍ୟ ଭଉଣୀର ସୁରକ୍ଷା। ସେହି ସୁରକ୍ଷାର ପ୍ରତୀକ ଭାବରେ ଅଗ୍ରଭାଗ, ପଶ୍ଚାତ ଭାଗ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ସଦାବେଳେ ବିରାଜମାନ ଦୁଇ ଭ୍ରାତା। ଭାଇମାନଙ୍କ ପରି ଭଉଣୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ପାରମ୍ପରିକ ଭାବରେ ଖଞ୍ଜା ଯାଇଛି କେତେ ସେବା ପୂଜା, କେତେ ନୀତିକାନ୍ତି, କେତେ ସେବକ ସେବାୟତ। ସେଦିନ ଥିଲା 2015 ମସିହା ଏପ୍ରିଲ ମାସର ଚତୁର୍ଥ ସପ୍ତାହ। ସମୟର ଧାରାନୁଯାୟୀ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗଗଡ଼ ଗାଁରେ ଚିହ୍ନଟ ହୁଏ ମା ସୁଭଦ୍ରାଙ୍କ ପବିତ୍ର ଦାରୁ। ବିଧି ଅନୁସାରେ ବୃକ୍ଷ ପୂଜନ ଓ ଯାଗଯଜ୍ଞ ପରେ ଦାରୁ ଛେଦନ କରାଯାଏ ଏବଂ ସେହି ଦାରୁ ସ୍ୱତନ୍ତ୍ର ଭାବରେ ନିର୍ମିତ ଶଗଡ଼ରେ ଯାଏ ଶ୍ରୀକ୍ଷେତ୍ର। ସେଦିନ ଅଡ଼ଙ୍ଗଗଡ଼ ଗାଁ ପାଲଟିଥିଲା ଏକ ତୀର୍ଥକ୍ଷେତ୍ର। ଗାଁରୁ ଶ୍ରୀକ୍ଷେତ୍ର ଦାରୁ ଯିବା ପଥ ପାଲଟିଥିଲା ଲୋକାରଣ୍ୟ। ଦାରୁ ପରିବହନ ପଥରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଥିଲେ ଅପେକ୍ଷାରତ। ପଥ ପାଲଟିଥିଲା ପୁଷ୍ପମୟ। ଧନ୍ୟ ଓ ପବିତ୍ର ହୋଇଯାଇଥିଲା ଏହି ଅଳ୍ପଖ୍ୟାତ ଗାଁଟି।
ସବୁବେଳେ ପାଣି ଦଉଥାବି, ଗୁଣ୍ଡୁଚି ମୂଷା ଚଢ଼ି ଯାଉଥିବ ଅନେଇ ଅନେଇକି। ସେଇ କଥା କହିକିରି ଭାବେ ମୁଁ। ଯେଉଁଦିନ ଦାରୁ ଗଲା ସେଦିନ ମୁଁ ବି ଏଇଠି ଥିଲି, ପାଣି ଦଉଥିଲି। ସେମାନେ ଆସିକିରି ସବୁ ଇଏ କଲେ, ପାଣି ଦଉଛି, ସେମାନେ ଆଇଲେ। ହଉ ମା, ତୋ ଇଚ୍ଛା, ତୋରି ପାଦ ଶରଣ।
ଆମ ଗାଁରୁ ଯେତେବେଳେ ଦାରୁ ମାନେ ଗଲା, ଆମେ ବହୁତ ମନ ଦୁଃଖ ବି କରିଥିଲୁ। ମାନେ ଦାରୁ ପଛେ ପଛେ ବି ମୁଁ ବହୁତ ଦୂର ବି ଯାଇଛି, ମାନେ କାନ୍ଦ ବି ଲାଗିଛି। ମାନେ ଆମ ଗାଁର ଏତେ ମାହାତ୍ମ୍ୟ ଥିଲା। ତାପରେ ଯେତେବେଳେ ପୁରୀ ଗଲୁ, ଆମ ଗାଁର ଦାରୁ ସେଠି ଦେଖିଲୁ, ମା ସୁଭଦ୍ରା ରୂପରେ ବସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ମାନେ ଆଖିରେ ବି ଲୁହ ରହିଲାନି। ମାନେ ଆମ ଗାଁର ଏତେ ମାହାତ୍ମ୍ୟ, ମାନେ ମା ଆସି ପୁରୀରେ ଶୋଭା ପାଉଛନ୍ତି। ମାନେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ମଝିରେ ବସିଛନ୍ତି, ମାନେ ବହୁତ ଗର୍ବର କଥା। ମାନେ ଏତେ ମାନେ ଭାବ ବିହ୍ୱଳ ସେଠି ହେଇଗଲୁ, ଆମ ମାଆଙ୍କୁ ଦେଖିକି ବହୁତ ଖୁସି ଅନୁଭବ କଲୁ।
ଆମ ସଂସ୍କୃତି, ଆମ ଧର୍ମ କହେ ବୃକ୍ଷ ଦେବତା, ସେ ପୂଜନୀୟ। ନୀଳକଣ୍ଠେଶ୍ୱରଙ୍କ ପୀଠରେ ଦାରୁ ଚିହ୍ନଟ ହେବା ପୂର୍ବରୁ ପୂଜା ପାଉଥିଲା ଏକ ନିମ୍ବ ବୃକ୍ଷ। ଦାରୁ ମାଙ୍କ ରୂପ ନେବା ପରେ ଏବେ ପୂଜା ପାଉଛି ଆଉ ଏକ ନିମ୍ବ ବୃକ୍ଷ। ପୁରୀ ମନ୍ଦିରରେ ତ ମା ବସିଛନ୍ତି, ଆଉ ଏଠି ଆମ ମାଙ୍କର ଆଉ ଏକ ସ୍ଥିତି।
ଅଡ଼ଙ୍ଗଗଡ଼ର ଶୈବପୀଠରେ ଥିବା ସେହି ନିମ୍ବ ବୃକ୍ଷଟି ଦିନେ ନିଜର ଅଲୌକିକତା ପାଇଁ ପ୍ରସିଦ୍ଧ ଥିଲା, ତାହା ଆହୁରି ପ୍ରସିଦ୍ଧ ହୋଇଉଠିଲା। କେବଳ ଦୂର ଦୂରାନ୍ତରର ଶ୍ରଦ୍ଧାଳୁ ନୁହନ୍ତି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ଖେଳିଗଲା ଏକ ପ୍ରକାର ଅପୂର୍ବ ଆଧ୍ୟାତ୍ମିକ ଆନନ୍ଦ। ନିଜ ପିଲାଦିନୁ ଦେଖି ଆସୁଥିବା ସେହି ନିମ୍ବ ବୃକ୍ଷ ଯେ ଦିନେ ସୁନାମୁହିଁ ସୁଭଦ୍ରାଙ୍କ ଦାରୁ ପାଲଟିବାର ସୌଭାଗ୍ୟ ପାଇବ, ତାହା ସେମାନଙ୍କୁ ବେଶ ଆନନ୍ଦ ଦେଇଥିଲା। ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଅପାସୋରା ଦିନଗୁଡ଼ିକୁ ମନେ ପକାନ୍ତି। ସେତେବେଳେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ଅଞ୍ଚଳରେ। ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦାରୁ ଦର୍ଶନ ପାଇଁ ଛୁଟି ଆସୁଥିଲେ ଅଡ଼ଙ୍ଗଗଡ଼କୁ। ଏଠାରୁ ଦାରୁ ଶ୍ରୀକ୍ଷେତ୍ର ଯାଇଥିବାର ସ୍ମୃତି ମଧ୍ୟ ରଖାଯାଇଛି, ଯାହା ସେଦିନର କଥା ସବୁ ମନେ ପକାଇ ଦେଉଛି।
ଏ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ ବୋଲି ଆମେ ଆଗରୁ ବି ଏହା ଜାଣିଥିଲୁ, କାହିଁକିନା ଆମର ଯେଉଁ ଯଶୋବନ୍ତ ଗୋସ୍ୱାମୀ ଅଛନ୍ତି, ସେ ପୂର୍ବରୁ 1400 ମସିହା ସମୟରେ ସେ ଏକ ବ୍ରହ୍ମ ସଂହିତା ଲେଖିଥିଲେ। ସେଥିରେ କହିଥିଲେ, ଦିନେ ନା ଦିନେ ଏ ଅଢ଼ଙ୍ଗ ହେବ ଶ୍ରୀକ୍ଷେତ୍ର। କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ ଯେ କି ଭାବନ୍ତି କି ପ୍ରକାର ଶ୍ରୀକ୍ଷେତ୍ର ହେବ, ଶ୍ରୀକ୍ଷେତ୍ର ତ ସେଠି। କିନ୍ତୁ ଦାରୁ ହେବାରୁ ଆମେ ଜାଣିପାରିଲୁ ପ୍ରକୃତରେ ଏ ଧାମ ଶ୍ରୀକ୍ଷେତ୍ର ହେଇଗଲା। ଶହ ଶହ ଭକ୍ତ ସାଧୁ ସନ୍ଥମାନଙ୍କର ଆଗମନ ଏବଂ କୋଳାହଳରେ ସବୁ ଭରପୁର ହେଇଗଲା ଏବଂ ଏଇ ଗ୍ରାମବାସୀମାନେ ମଧ୍ୟ ନିଜକୁ ଧନ୍ୟ ମନେ କଲେ, କାରଣ ମନୁଷ୍ୟ ଜୀବନରେ ଏ ଯେଉଁ ଜିନିଷ ଦିବ୍ୟ ଲୀଳା କେବେ ଦେଖିପାରିବ କି ବୋଲି ତାହା ବି ସେ ଜାଣିନାହିଁ।
ମାଙ୍କର ବହୁତ କରୁଣା, ଆଉ ବୃକ୍ଷଟା ବି ବହୁତ ଦିନର ଥିଲା, ବହୁତ ପୁରାତନ ବୃକ୍ଷ। ପ୍ରଭୁ ରହୁଥିଲେ, ବାସ କରିଥିଲେ ନାଗ ନାଗୁଣୀ। ମାଙ୍କ ସୁଭଦ୍ରା ଦେବୀ ଗଛରୁ ଆବିର୍ଭାବ।
ପୂଜାପାଠ ଅର୍ଚ୍ଚନାରେ ମାଙ୍କର ଦାରୁ ହେଲେ, ବହୁ ଭକ୍ତ ଆସିଲେ। ଏଠି ଜଗନ୍ନାଥ ଧାମ ଭଳିଆ ପୁରୀ ଧାମ ଶ୍ରୀକ୍ଷେତ୍ର ହୋଇଗଲେ। ଚତୁଃପାର୍ଶ୍ୱରେ ରାସ୍ତା ଚାଲିଲା, ବହୁ ଭକ୍ତମାନେ ଆସିଲେ। ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ଦୟାରୁ ମାଙ୍କ ଦାରୁ ଏଠି କଟନ ହେଇ ବୃକ୍ଷ ଛେଦନ ହୋଇ କଟନ ହେଇଗଲେ। ଏଇଟା ବଡ଼ ଧନ୍ୟବାଦ କଥା ଯେ ଆମର ଯେ ପୂର୍ବପୁରୁଷ ନୀଳକଣ୍ଠେଶ୍ୱର ମହାଦେବ ପ୍ରାଙ୍ଗଣରୁ ଯିବାଟେ ବୃକ୍ଷରାଜର ଦାରୁ ତ ବହୁତ ଉପକୃତ ହେଇ ବହୁତ ଆନନ୍ଦ ମନ ଅଢ଼ଙ୍ଗଗଡ଼ ବାସିନ୍ଦାକୁ କରିଛି।
ଅଡ଼ଙ୍ଗଗଡ଼ର ଏହି ପବିତ୍ର ପୀଠର ଅନେକ ମହାତ୍ମ୍ୟ। ଏ ପୀଠକୁ ନେଇ ରହିଛି ଅନେକ ଅଲୌକିକ କାହାଣୀ। ସେଇ କାହାଣୀ ସବୁରେ 2015 ମସିହାରେ ଯୋଡ଼ି ହୋଇଥିଲା ଆଉ ଏକ ସ୍ୱତନ୍ତ୍ର କାହାଣୀ। ଏହି ସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀକୁ ଯାଇଥିଲା ମା ସୁଭଦ୍ରାଙ୍କ ଦାରୁ ଶଗଡ଼।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ ଗାଁରୁ ଦାରୁ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା ବିଗ୍ରହ ନିର୍ମାଣ ସ୍ଥାନକୁ। ପାଳିତ ହୋଇଥିଲା ପାରମ୍ପରିକ ରୀତିନୀତି। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ଶ୍ରୀ ସୁଭଦ୍ରାଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। କୁହାଯାଏ, ଦାରୁରୁ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ଗୁପ୍ତ କାର୍ଯ୍ୟବିଧି। ସେଥିପାଇଁ ଅଧିକୃତ ବିଶ୍ୱକର୍ମା ଓ ଅନ୍ୟମାନଙ୍କ ଦ୍ୱାରା ନିର୍ମାଣ ହୁଏ ଦାରୁ ବିଗ୍ରହ। ନିର୍ଦ୍ଦିଷ୍ଟ ତିଥିରେ ବ୍ରହ୍ମ ପରିବର୍ତ୍ତନ କରାଯିବା ପୂର୍ବକ ବିଗ୍ରହଙ୍କର ନବକଳେବର କରାଯାଇଥିଲା। ପୁରାତନ ବିଗ୍ରହଗୁଡ଼ିକୁ ଯଥାସ୍ଥାନକୁ ଅଣାଯାଇଥିଲା। ସେଠାରେ ସେମାନଙ୍କୁ ବିଶ୍ରାମ ଦେବାର ବ୍ୟବସ୍ଥା କରାଯାଇଥାଏ। ଅନ୍ୟ ବିଗ୍ରହଙ୍କ ସହ ଶ୍ରୀ ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ସମାଧିସ୍ଥ ହୋଇଥିଲା ସବୁଦିନ ପାଇଁ। ପୁରାତନ ବିଗ୍ରହର ସ୍ଥାନ ନେଇଥିଲେ ନୂତନ ବିଗ୍ରହ। ଶରୀର ବଦଳିଥିଲା, ମାତ୍ର ବ୍ରହ୍ମ ଥିଲା ସମାନ। ଶ୍ରୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀମାନେ ତାଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଥିଲେ। ନୂତନ ବିଗ୍ରହ ସହ ପୁଣି ଭାଇମାନଙ୍କ ମେଳରେ ଶ୍ରୀକ୍ଷେତ୍ର ଲୀଳା ଆରମ୍ଭ କରିଥିଲେ ମା ଶ୍ରୀ ସୁଭଦ୍ରା।
ମାଙ୍କ ଦାରୁ ଚିହ୍ନଟ ହୋଇ ଶ୍ରୀକ୍ଷେତ୍ରକୁ ଚାଲିଗଲା ପରେ ଏ ପୀଠରେ ଅଞ୍ଚଳବାସୀଙ୍କ ଗହଳି ଜମୁଛି ସତ, ହେଲେ ସମସ୍ତଙ୍କ ଆତ୍ମା ଏଠି କାହିଁକି କେମିତି ଖାଁ ଖାଁ। ତଥାପି ମା ସୁଭଦ୍ରାଙ୍କ ରଥର ଏ ଚକ ଆଜି ବି ଭକ୍ତଟିକୁ ଭାବବିହ୍ୱଳ କରେ।
ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କ ତତ୍ତ୍ୱ ପରି ସୁଭଦ୍ରା ତତ୍ତ୍ୱ ମଧ୍ୟ ବେଶ ରହସ୍ୟମୟ। ଜଗନ୍ନାଥଙ୍କୁ କୃଷ୍ଣ ଅବତାର ଓ ବଳଭଦ୍ରଙ୍କୁ ବଳରାମଙ୍କ ଅବତାର ଭାବରେ ଗ୍ରହଣ କରାଯାଏ। ମାତ୍ର ଦୁଇ ତତ୍ତ୍ୱରେ ଓ ଦ୍ୱାପର ଆଉ କଳିଯୁଗରେ ଭଉଣୀ ସୁଭଦ୍ରା ରହିଛନ୍ତି ଅପରିବର୍ତ୍ତିତ। ସେ ଦ୍ୱାପରରେ ଭଉଣୀ ସୁଭଦ୍ରା, କଳିରେ ଶ୍ରୀକ୍ଷେତ୍ର ଲୀଳାରେ ମଧ୍ୟ ସେହି ସୁଭଦ୍ରା। ଅନେକ ତତ୍ତ୍ୱବିତ୍ ଓ ଗବେଷକଙ୍କ ମତରେ ସେ ହେଉଛନ୍ତି ପ୍ରକୃତରେ ଶକ୍ତିର ପ୍ରତୀକ। ଆଦିବାସୀ ସଂସ୍କୃତି, ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ସଂସ୍କୃତିରେ ତାଙ୍କୁ ବିଭିନ୍ନ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ମା ସୁଭଦ୍ରାଙ୍କ ତତ୍ତ୍ୱରେ ଏମିତି କିଛି ମହତ୍ତ୍ୱ ରହିଛି, ଯାହା ତାଙ୍କୁ ବିଭିନ୍ନ ଧର୍ମ ଧାରା ଓ ସଂସ୍କୃତିରେ ସମ୍ମାନନୀୟ ସ୍ଥାନ ଦେଇଛି। ମାତ୍ର ସବୁ ତତ୍ତ୍ୱଠୁ ଉର୍ଦ୍ଧ୍ୱରେ କୋଟି କୋଟି ଓଡ଼ିଆ ଶ୍ରଦ୍ଧାଳୁଙ୍କ ପାଇଁ ଓ ଓଡ଼ିଆ ଜନଜୀବନରେ ସେ ହେଉଛନ୍ତି ଦୁଇ ଭାଇଙ୍କ ଅଲିଅଳି ଭଉଣୀ ସୁଭଦ୍ରା। ଭାଇମାନଙ୍କ ସହ ସମାନ ଶ୍ରଦ୍ଧା ଓ ଭକ୍ତିର ନୈବେଦ୍ୟ ଅର୍ପଣ କରେ ଭକ୍ତଟିଏ। 2015 ମସିହାର ରଥଯାତ୍ରା। ଏହି ରଥଯାତ୍ରା ଥିଲା ଅନ୍ୟ ବର୍ଷମାନଙ୍କରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାଠାରୁ ଅନନ୍ୟ। ସେହି ବର୍ଷ ରଥ ଉପରେ ଯେଉଁ ବିଗ୍ରହମାନେ ବିରାଜମାନ କରିଥିଲେ, ତାହା ଥିଲା ନବନିର୍ମିତ ବିଗ୍ରହ ବା ନବକଳେବରରେ ନୂଆ ଭାବରେ ନିର୍ମିତ ପ୍ରତିମା। ଭାଇମାନଙ୍କ ସହ ଶ୍ରୀଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ବଡ଼ଦାଣ୍ଡରେ ଗଡ଼ିଥିଲା ତାଙ୍କ ରଥ ଦର୍ପଦଳନ। କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ କେବଳ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ। କ୍ଷଣମାତ୍ର ଦର୍ଶନରେ ଅଭିଭୂତ ହୋଇପଡ଼ୁଥିଲେ ସେମାନେ। ଯେଉଁମାନେ ବଡ଼ଦାଣ୍ଡରେ ଉପସ୍ଥିତ ହେବାର ସୌଭାଗ୍ୟରୁ ବଞ୍ଚିତ ଥିଲେ, ସେମାନେ ନିଜ ଘରେ ଥାଇ ଟିଭି ପରଦାରେ ଦର୍ଶନର ଅପୂର୍ବ ଦିବ୍ୟ ଆନନ୍ଦ ଉପଭୋଗ କରୁଥିଲେ।
ଭାଇ ଭଉଣୀ ଓ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କୁ ନେଇ ଏକ ସୁଖୀ ପରିବାରର ପରିକଳ୍ପନା ଆମ ଜଗନ୍ନାଥ ସଂସ୍କୃତି। ଏହା ଆମକୁ ଯୁଗ ଯୁଗରୁ ପ୍ରେରଣା ଦେଇ ଆସିଛି। ସତରେ ବଡ଼ ବିଚିତ୍ର ଆଉ ରହସ୍ୟମୟ ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା। ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।